କଟକ ଏସ୍ସିବିରୁ ଡିସ୍‌ଚାର୍ଜ ହୋଇ ଘରକୁ ଫେରିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ୫ ଦିନ ତଳେ ଅସୁସ୍ଥ ହୋଇ ସେ ଏସ୍‌ସିବିରେ ଭର୍ତ୍ତି ହୋଇଥିଲେ। ରକ୍ତହୀନତା, ଶ୍ୱାସକ୍ରିୟାରେ ସମସ୍ୟା ଏବଂ ଭିଟାମିନ୍ ଅଭାବରୁ ଅସୁସ୍ଥ ହୋଇ ମେଡିସିନ ବିଭାଗରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହୋଇ ମେଡିକାଲରୁ ଡିସ୍‌ଚାର୍ଜ ହେବା ପରେ ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଭାତ ବିଶ୍ୱାଳ।
ଏତେ ବ୍ୟସ୍ତ ଭିତରେ ସବୁଦିନ କଟେ ସକାଳୁ ସନ୍ଧ୍ୟା, ସେଥିରେ ନିଜେ ମଧ୍ୟ ଠିକ୍ ଭାବରେ ସେ ତାକୁ କଣ୍ଟ୍ରୋଲ କରିପାରିନଥିଲି, ଯେଉଁଥିପାଇଁ ଏତେ ଅସୁସ୍ଥ ଅନୁଭବ କଲି। 19 କିଲୋମିଟର ଚାଲିବା ଲୋକ କିନ୍ତୁ ଏବେ 200 ମିଟର ଚାଲିଲେ ଏତେ ଧଇଁ ସଇଁ ଲାଗୁଥିଲା, ଯେଉଁଥିରେ ଅନୁଭବ କଲି ଶରୀରରେ ରକ୍ତ ବହୁତ ଅଭାବ ଅଛି। ଠିକ୍ 7-8 ଦିନ ତଳେ ଏଭଳି ଲାଗିଲା, ଯେଉଁଥିରେ ମୁଁ ଡକ୍ଟର ସିବିକେ ମହାନ୍ତିଙ୍କ ସହିତ ପରାମର୍ଶ କଲା ପରେ ଡକ୍ଟର ସିବିକେ ମହାନ୍ତି ଆମର ମେଡ଼ିସିନ ଏସ୍‌ସିବିର medicine head of the department Professor Jayanta ପଣ୍ଡାଙ୍କୁ ଟେଲିଫୋନ୍ ଯୋଗେ କହିଲେ ଶୀଘ୍ର ଆପଣ ଏସ୍‌ସିବିରେ ଆଡ଼ମିସନ୍ କରି ବ୍ଲଡ଼ ଏବଂ ଆଇରନ୍ ଶୀଘ୍ର ଦିଅନ୍ତୁ। ଆହୁରି ବିଭିନ୍ନ ସମସ୍ୟା ଥିଲା, ଯେଉଁଥିରେ ଖାଇଲେ ମଧ୍ୟ ଟେଷ୍ଟ ଜାଣିପାରିନଥିଲି, ଛାତିରେ ଖାଇଲା ବେଳେ କଷ୍ଟ ଅନୁଭବ କରୁଥିଲି। ଏମିତି କିଛି ଦିନ କଟିଯାଏ, ନିଜ କାମ କରିବା ପାଇଁ ଟିକେ ଆଗ୍ରହ ଲାଗୁନଥିଲା। ଆଜି ଠିକ୍ ୫ ଦିନ ପରେ ଡିସ୍‌ଚାର୍ଜ ହେଉଛି।
ଆଉ ଈଶ୍ୱରଙ୍କର ଆଶୀର୍ବାଦ ଯେ ୫ ଦିନ ଭିତରେ, ଗତ ୫ ଦିନ ଭିତରେ ସେ ଯଥେଷ୍ଟ ଇମ୍ପ୍ରୁଭ୍ କରିଛନ୍ତି। କିନ୍ତୁ ଏବେ ବି ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇନାହାନ୍ତି, କିନ୍ତୁ ଆସିବା ଅବସ୍ଥାଠୁ ଯଥେଷ୍ଟ ଇମ୍ପ୍ରୁଭ୍ କରିଛନ୍ତି। ତ ଆମେ ତାଙ୍କୁ ଯାହା ଔଷଧ ଖାଇବେ ଆଉ ଏମିତିକି ଇଞ୍ଜେକ୍ସନ୍ ବି ଅଛି, ତାଙ୍କୁ ଘରେ ନେବାକୁ ପଡ଼ିବ ଆସନ୍ତା ଗୋଟିଏ ମାସ ଭିତରେ, ତାକୁ ଆଡ଼ଭାଇସ୍ କରିଦେଇଛୁ। ଆଉ ଆମେ ଆଶା କରୁଛୁ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବେ ଆଉ ଏମିତି ସମାଜର ଲୋକମାନଙ୍କର ଆଶା ହେଇ ରହିଥିବେ, ଯେଉଁଥିରେ କି ଆମକୁ ବି ତାଙ୍କୁ ସୁସ୍ଥ ରଖିବାରେ ଗୋଟେ ଗର୍ବ ଅନୁଭବ ହେବ।